ଏଭଳି ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ କାହିଁକି ଉଦ୍ୟମ ହେଉଛି? ଆପଣ 2024ର ନିର୍ବାଚନ ଫଳାଫଳକୁ ନଜର ପକାନ୍ତୁ। ଯେତେବେଳେ ପାର୍ଲାମେଣ୍ଟ ପାଇଁ ନିର୍ବାଚନ ହେଇଥିଲା ବିହାରରେ, ସେତେବେଳେ 59.4% ଲୋକ, ଅର୍ଥାତ୍ ପାଖାପାଖି 60% ମହିଳା ଭୋଟ ଦେଇଥିଲେ ବିହାରରେ। 53% ମହିଳା ଭୋଟ ଦେଇଥିଲେ, ପୁରୁଷମାନେ ଭୋଟ ଦେଇଥିଲେ। ତ କଥା ହେଉଛି, 7 କୋଟିରୁ ଅଧିକ ଯେତେବେଳେ ଭୋଟର ଅଛନ୍ତି ବିହାରରେ, ଯେତେବେଳେ 59%ରୁ ଅଧିକ, ପାଖାପାଖି 60% ମହିଳା ଭୋଟ ଦେଉଛନ୍ତି, ସେତେବେଳେ ମହିଳାଙ୍କ ଭୋଟ ପାଇବା ନିହାତି ଜରୁରୀ। ଯେହେତୁ ମାଗଣାରେ ସାନିଟାରୀ ପ୍ୟାଡ୍ ସବୁ ବଣ୍ଟା ହେବ, ତାହା ଏକ ବଡ଼ ପ୍ରସଙ୍ଗ ହେବ ଏବଂ କଂଗ୍ରେସ ସମ୍ପର୍କରେ ଆଲୋଚନା ବଢ଼ିବ। ରାହୁଲ ଗାନ୍ଧୀ ଆସିବା ଦ୍ୱାରା ପିକ୍ଚରକୁ ଏ ମାମଲାଟି ଅଧିକ ଗମ୍ଭୀର ହେଇଛି ଏବଂ ଗୋଟିଏ ରାଜନୈତିକ କଣ୍ଟ୍ରୋଭର୍ସି ବା ବିବାଦ ତିଆରି ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଏ କଥାଟି ହେଉଛି ଯେ ପ୍ୟାଡ଼ମ୍ୟାନ୍ ଫିଲ୍ମ ଆପଣମାନେ ଦେଖିଥିବେ। ପ୍ୟାଡ଼ମ୍ୟାନ୍ ଫିଲ୍ମ ଭାରତବର୍ଷର ସାମାଜିକ ରାଜନୈତିକ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ସୃଷ୍ଟି କରିଛି। କ'ଣ ଏ ପ୍ୟାଡ଼ମ୍ୟାନ୍ ଫିଲ୍ମ? ଏ ଫିଲ୍ମରେ ଗୋଟିଏ ବଡ଼ ବାର୍ତ୍ତା ଦିଆଯାଇଛି। ସେ ବାର୍ତ୍ତାଟି ହେଉଛି ଯେ ଆମେ ଖୋଲାଖୋଲି ମହିଳାମାନଙ୍କର ଋତୁସ୍ରାବ ସମ୍ପର୍କରେ ଆଲୋଚନା କରିବା ଜରୁରୀ। ଏଥିରେ ଫିଲ୍ମର ନାୟକ, ଫିଲ୍ମର ହିରୋ ଗୋଟିଏ ମେସେଜ ଦେଉଛନ୍ତି ଯେ କେତେ କମ୍ ଟଙ୍କାରେ, 3 ଟଙ୍କାରୁ 4 ଟଙ୍କା ଭିତରେ ଆମେ ଗାଁର ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ଯୋଗାଇ ଦେଇପାରିବା। ଏହା ହେଉଛି ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ପ୍ୟାଡ଼ମ୍ୟାନ୍ ଫିଲ୍ମର ପ୍ରଭାବ ରାଜନୀତି ଉପରେ ପଡ଼ିଛି, ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଗୁଡ଼ିକ ଉପରେ ମଧ୍ୟ ପଡ଼ିଛି। ଏବଂ ଏ ସମ୍ପର୍କରେ ଆମେ ଦେଖିଛୁ, ପରବର୍ତ୍ତୀ ସମୟରେ ଅନେକ ସେଲିବ୍ରିଟି, ଅନେକ ଅଭିନେତ୍ରୀ ଖୋଲା ଖୋଲି ମେନ୍ଷ୍ଟ୍ରୁଏସନ୍ ସମ୍ପର୍କରେ କଥା ହେଉଛନ୍ତି, ସାନିଟାରୀ ପ୍ୟାଡ୍ ସମ୍ପର୍କରେ କଥା ହେଉଛନ୍ତି। ଏବଂ ବୋଧହୁଏ କଂଗ୍ରେସ ପାର୍ଟି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି, ରାହୁଲ ଗାନ୍ଧୀ ମଧ୍ୟ ପ୍ରଭାବିତ ହୋଇଥିବେ। ପ୍ୟାଡ଼ମ୍ୟାନ୍ଟି ସାରା ଭାରତବର୍ଷରେ ପ୍ରଭାବ ସୃଷ୍ଟି କରିଛି। ବିହାର ଇଲେକ୍ସନ ସମୟରେ ଏଇ ପ୍ୟାଡ଼ମ୍ୟାନ୍ ଫିଲ୍ମର ପ୍ରଭାବ ବୋଧହୁଏ ପଡ଼ିବା ପାଇଁ ଯାଉଛି, ଯେତେବେଳେ ରାହୁଲ ଗାନ୍ଧୀ ମାଗଣାରେ 5 ଲକ୍ଷ ସାନିଟାରୀ ପ୍ୟାଡ୍ ବାଣ୍ଟିବା ପାଇଁ ଚିନ୍ତା କରୁଛନ୍ତି। ଏଇଠି ପ୍ରଶ୍ନ ଆସିଲା, ସତରେ କ'ଣ ଜଣେ ମହିଳା ରାହୁଲ ଗାନ୍ଧୀଙ୍କର ଫଟୋ ଦେଖିଲା ପରେ ସଙ୍କୋଚ ଅନୁଭବ କରିବ? ସତରେ କ'ଣ ଜଣେ ମହିଳା ଭାବିବ ଯେ ଏ ସାନିଟାରୀ ପ୍ୟାଡ୍ଟିକୁ ମୁଁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଜଣେ ପୁରୁଷର ଫଟୋ ଆ ଉପରେ ଅଛି? କଥାଟି ସେଇଆ ନୁହେଁ। ବିହାର ହଉ ବା ଓଡ଼ିଶା ହଉ, ନିପଟ ମଫସଲ ଗାଁରେ ଯେଉଁଠି ମହିଳାମାନଙ୍କର ଶିକ୍ଷା କମ୍ ରହିଛି, ହୁଏତ ଏଭଳି କିଛି ଭାବନା ଆସିପାରେ। କାରଣ ଆଜି ପର୍ଯ୍ୟନ୍ତ ମହିଳାଙ୍କର ଋତୁସ୍ରାବ ସବୁବେଳେ କବାଟ କଣରେ ଲୁଚି କରି ଥାଏ, ଏ ସମ୍ପର୍କରେ ଆଲୋଚନା କରାଯାଏ ନାହିଁ। ତେଣୁ ହୁଏତ ଗୋଟିଏ ସଙ୍କୋଚ ଭାବ ଆସିପାରେ। କିନ୍ତୁ ବଡ଼ କଥା ହେଉଛି ଏଇ ସଙ୍କୋଚ ଭାବକୁ ହଟେଇବା, ଋତୁସ୍ରାବ ସମ୍ପର୍କରେ ଖୋଲାଖୋଲି କଥା ହେବା। ମଣିଷର ଗୋଟିଏ ପ୍ରାକୃତିକ ଅବସ୍ଥା ହେଉଛି ଋତୁସ୍ରାବର ସମୟର କଥା, ଯେଉଁଥିରେ ମଣିଷର କିଛି ହାତରେ ନଥାଏ। ଏ ହେଉଛି ପ୍ରତ୍ୟେକ ଝିଅ ପାଇଁ, ପ୍ରତ୍ୟେକ ମହିଳା ପାଇଁ ଏକ ସ୍ୱତନ୍ତ୍ର ଅନୁଭବ, ଯେଉଁ ଅନୁଭବକୁ ନେଇ ଆମେ ଏତେ ସଙ୍କୋଚ ଭାବ କାହିଁକି ଦେଖେଇବା? କାହିଁକି ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା ହେବ ନାହିଁ? ଏଥିରେ କ୍ଷତି କ'ଣ ଅଛି? ଯେତେ ଖୋଲାଖୋଲି ଆଲୋଚନା ହେବ, ସେ ସମ୍ପର୍କରେ ମହିଳାମାନଙ୍କ ଭିତରେ ସଚେତନତା ବଢ଼ିବ। ତେଣୁ ଏ ସମ୍ପର୍କରେ ଆଲୋଚନା ଜୋରଦାର ହଉ। ଗାଁର ମହିଳାମାନେ କରୁନାହାନ୍ତି, ଏବେ ବି ସେମାନେ ସଙ୍କୋଚ ଭାବ ପ୍ରଦର୍ଶନ କରୁଛନ୍ତି। ସହରର ମହିଳାମାନେ ଟିକେ ଶିକ୍ଷିତ, ସେମାନେ ହୁଏତ ସାନିଟାରୀ ପ୍ୟାଡ୍ ଗୋଟିଏ ଦୋକାନକୁ ଯାଇ କିଣିପାରିବେ, କିନ୍ତୁ ଗାଁର ମହିଳାମାନେ ଆଜିର ଦିନରେ ଦୋକାନକୁ ଯାଇ ସାନିଟାରୀ ପ୍ୟାଡ୍ କିଣିପାରିବେ ନାହିଁ। ଏ ସମ୍ପର୍କରେ ଏତିକି କୁହାଯାଇପାରେ, ଆଜିର ଦିନରେ ଉଚ୍ଚ ଶିକ୍ଷିତା ଓଡ଼ିଆ ଝିଅଟିଏ ମଧ୍ୟ ସଙ୍କୋଚ କରିବ ଏ ସମ୍ପର୍କରେ ଖୋଲାଖୋଲି କଥା ହେବା ପାଇଁ, କାରଣ ଆମେ ବଡ଼ ହେଇଛେ ଏଇଭଳି ଗୋଟିଏ କନଜରଭେଟିଭ ଗୋଟିଏ ରକ୍ଷଣଶୀଳ ଅବସ୍ଥା ଭିତରୁ ଆମେ ବାହାରିଛେ। ତେଣୁ ମୁଁ ଏତିକି କହିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀଙ୍କର ଫଟୋ ହୁଏତ କିଛି ସଙ୍କୋଚ ଭାବ ତିଆରି କରିଥାଇପାରେ, ହୁଏତ କିଛି ମହିଳାଙ୍କ ଭିତରେ ଏଇଭଳି ଭାବନା ଆସିଥାଇପାରେ, କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯଦି ଆପଣ ଏ କଥାକୁ ଆଲୋଚନା କରିବେ, ତାହେଲେ ଗୋଟିଏ ମେସେଜ ଆସିବ ଯେ ସମୟ ଆସିଛି ଏ ସମ୍ପର୍କରେ ଖୋଲାଖୋଲି କଥା ହେବା ପାଇଁ। ପ୍ୟାଡ଼ମ୍ୟାନ୍ ଆମକୁ ଇନ୍ସପାୟାର କରୁଛି, ପ୍ୟାଡ଼ମ୍ୟାନ୍ ଫିଲ୍ମଟି ଆମ ଭିତରେ ପ୍ରେରଣା ସୃଷ୍ଟି କରୁଛି ଯେ ଯେଉଁ ଋତୁସ୍ରାବ ଗୋଟିଏ ନାରୀ ଭିତରେ ସମ୍ଭାବନା ସୃଷ୍ଟି କରେ, ସେଇ ଋତୁସ୍ରାବ ସମ୍ପର୍କରେ ଆଲୋଚନା କଲେ କୌଣସି କ୍ଷତି ନାହିଁ। ପୁରୁଷମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଏ ସମ୍ପର୍କରେ ଆଲୋଚନା କରନ୍ତୁ। ହୁଏତ ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଏକ ପ୍ୟାକେଟ ଉପରେ, ସାନିଟାରୀ ପ୍ୟାଡ୍ ଉପରେ ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି। ଆମ ଦେଶରେ ତ ରାଜନୀତି ଏମିତି ଚାଲେ। ଆମେ ଚାଉଳ ବାଣ୍ଟିଲା ବେଳେ ଫଟୋ ମାରୁ, ଘର ବାଣ୍ଟିଲା ବେଳେ ଫଟୋ ମାରୁ, ଯେକୌଣସି ସରକାରୀ ଯୋଜନା ହୁଏ ସେଥିରେ ଫଟୋର ଆବଶ୍ୟକତା ଥାଏ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ, କାରଣ ଭାରତବର୍ଷର ରାଜନୀତି ଏମିତି ଚାଲେ। ଆମେ ପଲିଟିକାଲ ବ୍ରାଣ୍ଡିଂ ଏମିତି କରିଥାଉ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଥିବା କାମର ଏକ ବୃହତ୍ତର ଉଦ୍ଦେଶ୍ୟ ରହିଛି। ଏହି ସ୍ପର୍ଶକାତର ଘଟଣା ସମ୍ପର୍କରେ ଅଧିକ ବିଚାରାଲୋଚନା କରିବା ପାଇଁ, ନୂଆ ଢଙ୍ଗରେ ଏହି ପ୍ରସଙ୍ଗଟିକୁ ଦେଖିବା ପାଇଁ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଜର ପ୍ରତିକ୍ରିୟାରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।